ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ତେବେ ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କୁ ଲଭ୍ ଟେଲିପ୍ୟାଥି ବିଷୟରେ ବତେଇବାକୁ ଆସିଛି। ତେବେ ଯଦି ଆପଣ ନିଜର ଲାଇଫ୍ ପାର୍ଟନରକୁ ନିଜ ଜୀବନକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଏଇ ଟେଲିପାଥି ମେଥଡ଼ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ତେବେ ଟେଲିପାଥି ମେଥଡ଼ ମୁଁ ଆଜି ପ୍ରଥମ ଥର ପାଇଁ ବନଉନି। ୟା ପୂର୍ବରୁ ମିନିମମ୍ ଦୁଇଟି କିମ୍ବା ତିନୋଟି ଭିଡ଼ିଓ ମୁଁ ଟେଲିପାଥି ଉପରେ ବତେଇଛି ଏବଂ telepathy ଯେ 100%, 1000% successful technique, ଯାହା ଲଭ୍ ରିଲେସନସିପ୍କୁ ସକ୍ସେସ୍ କରିବାରେ କାମ କରେ। ତେବେ ଏଇ ଟେଲିପ୍ୟାଥିକୁ ମୁଁ ଆଜି 8ରୁ 10 ମିନିଟ୍ ଭିତରେ ସମାପ୍ତ କରିବି ଏବଂ ଏମିତି ଟେକ୍ନିକ୍ ବତେଇବି, ଯେଉଁ ଟେକ୍ନିକ୍ ଆପଣ ଆଗରୁ କେବେ ହେଲେ ଦେଖିନଥିବେ ଏବଂ ଏଇ ଟେକ୍ନିକ୍ ଆପ୍ଲାଏ କଲେ ଆପଣ 100% ସକ୍ସେସ୍ ହେବେ, ତାର ଗ୍ୟାରେଣ୍ଟି ମଧ୍ୟ ମୁଁ ଦେଉଛି। ତେବେ ଯଦି ଆପଣଙ୍କ ରିଲେସନସିପ୍ରେ ପ୍ରୋବ୍ଲେମ୍ ଚାଲିଛି କିମ୍ବା ଯଦି ଆପଣଙ୍କୁ ସିଏ ବ୍ଲକ୍ କରିଦେଇଛନ୍ତି କିମ୍ବା କୌଣସି କାରଣରୁ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାହିଁ, ଆପଣଙ୍କ ରିଲେସନସିପ୍ ରିସେଟଲ୍ ହେଉନି, ଯଦି ଆପଣ ହଜବେଣ୍ଡ ୱାଇଫ୍ ରିଲେସନସିପ୍ରେ ବି ଅଛନ୍ତି ଏବଂ ଆପଣଙ୍କର କିଛି ନା କିଛି ଡିଷ୍ଟର୍ବାନ୍ସ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି ଏବଂ ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଠିକ୍ ରହୁନାହିଁ, ତେବେ ଆପଣ ଏଇ ଟେଲିପାଥି ମେସେଜ ତାଙ୍କ ମାଇଣ୍ଡରେ ଫିଡ୍ କରିପାରିବେ, ଯାହାଫଳରେ ସିଏ ଆପଣଙ୍କ ସହିତ ରିଲେସନସିପ୍ ରଖିବା ପାଇଁ ଆଗ୍ରହ ପ୍ରକାଶ କରିବେ। ସିଏ ଆପଣଙ୍କ ପ୍ରତି ବହୁତ ମାତ୍ରାରେ ଆଗ୍ରହ ଦେଖାଇବେ। ସେ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବେ। ସେ ଆପଣଙ୍କୁ ପ୍ରକୃତରେ ମିସ୍ କରିବା ଆରମ୍ଭ କରିବେ ଏବଂ ସିଏ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବେ କି ସିଏ ଆପଣଙ୍କୁ ଗ୍ରହଣ କରିବାକୁ ପଛେଇବେ ନାହିଁ। ତ ଟେଲିପାଥି ଏଇ ୱେରେ କାମ କରେ। ତେବେ ବିନା ଡେରି କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ବତାଉଛି। ତେବେ ପ୍ରୋସେସ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ କହି ରଖୁଛି, ଏଇ ପ୍ରୋସେସ୍କୁ ଆପଣ ରାତିରେ କରିବେ, କାରଣ ଆମ ମାଇଣ୍ଡରୁ ଯେଉଁ ମେସେଜ ଆମେ ତାକୁ ପଠେଇବା, ଗୋଟେ ତାର ଫ୍ଲୋରେ ବ୍ରେକ୍ ନ ଆସିବା ପାଇଁ ଦିନବେଳେ ଜେନେରାଲି ଏତେ ସାରା ଲୋକଙ୍କର ମେଣ୍ଟାଲ ମେସେଜ ପରସ୍ପର ପ୍ରତି ସଂଯୋଗ ହେଉଥାଏ, ଯାହାଫଳରେ କି ଆପଣ ପଠାଉଥିବା ମେସେଜ ହେଉଛି ରାସ୍ତାରେ ବ୍ଲକ୍ ହେଉଥିବ। ରାତିରେ ଯେତେବେଳକୁ ଆପଣ ବହୁତ ଲୋକ ଶୋଇସାରିଥାନ୍ତି, ସେଇ ସମୟରେ ଜେନେରାଲି କ'ଣ ନା ୟୁନିଭର୍ସରେ ବହୁତ ସାରା ଫ୍ରି ସ୍ପେସ୍ ରହିଯାଇଥାଏ। ତେଣୁକରି ଆପଣ ଆଖି ବନ୍ଦ କରିକି ଯେତେବେଳକୁ କୌଣସି ମେଣ୍ଟାଲ ମେସେଜ ତା ପାଖକୁ ପଠାଉଛନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର ପାଖକୁ ଯେତେବେଳକୁ କୌଣସି ବି ଏକ ମେଣ୍ଟାଲ ମେସେଜ ପଠାଉଛନ୍ତି, ତାହା ତା ପାଖରେ ପହଞ୍ଚିବାରେ ବେଶୀ ବିଳମ୍ବ ଲାଗେନି ଏବଂ ତା ମାଇଣ୍ଡରେ ଆପଣଙ୍କ ପ୍ରତି ପଜିଟିଭ୍ ରିଆକ୍ସନ୍ ଜେନେରେଟ୍ କରିବାରେ ଏହା ବହୁତ ମାତ୍ରାରେ ହେଲ୍ପ କରେ। ତେଣୁକରି ରାତି 11ଟା, 12ଟା, 1, ଯେତେ ଲେଟ୍ ନାଇଟ୍ ହେବ ସେତେ ଭଲ ଏବଂ ସବୁଠୁ ଭଲ ଟାଇମ୍ ହେଉଛି ଯେତେବେଳକୁ ସେ ଶୋଇସାରିଥିବ ବୋଲି ଆପଣ କନଫର୍ମ ହେଉଛନ୍ତି, ସେଇ ସମୟରେ କରିବେ। କାରଣ ଶୋଇଥିବା ମୁହୂର୍ତ୍ତରେ ସେ କନସିୟସ୍ ନଥିବ, ତାର କନସିୟସ୍ ମାଇଣ୍ଡ ଶୋଇପଡ଼ିଥିବ। ସେ ସବକନସିୟସ୍ ମାଇଣ୍ଡରେ ଯଦି ଆପଣ ଡାଟା ଭର୍ତ୍ତି କରିଦେଉଛନ୍ତି, ତ ସେ ଉଠୁ ଉଠୁ ଆପଣଙ୍କୁ କଲ୍ କରିବ, ତାର ଗ୍ୟାରେଣ୍ଟି ମୁଁ ଦେଉଛି। ତେବେ କ'ଣ କରିବାର ଅଛି, ଚାଲନ୍ତୁ ପ୍ରାକ୍ଟିସଟିକୁ ଆରମ୍ଭ କରିବା। ତ ଆପଣମାନେ ଆଖି ବନ୍ଦ କରନ୍ତୁ। ଯାହା ଯାହା ଇନଷ୍ଟ୍ରକ୍ସନ୍ ଯିବି, ଯେଉଁ ଭିଜୁଆଲାଇଜେସନର ପ୍ରୋସେସ୍ ବତେଇବି କରିବା ପାଇଁ, ତାହାକୁ ଆପଣଙ୍କୁ ଫଲୋ କରିବାର ଅଛି। 3, 2 ଆଣ୍ଡ 1। ଆଖି ବନ୍ଦ କରନ୍ତୁ। ଡିପ୍ ନିଶ୍ୱାସ ତିନି ଥର ନିଅନ୍ତୁ ଏବଂ ଛାଡ଼ନ୍ତୁ। ତିନି ଥର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ତାଙ୍କର ଚେହେରାକୁ ଆପଣ ଆଖି ମଧ୍ୟରେ ଆଖି ବନ୍ଦ କରିକି ଦେଖିବାକୁ ପ୍ରୟାସ କରନ୍ତି। ଦେଖନ୍ତୁ ତାଙ୍କ ଚେହେରାକୁ, ତାଙ୍କ ଓଠର ସ୍ମାଇଲକୁ ଦେଖନ୍ତୁ, ତାଙ୍କର ଆଖିରେ ଆଖି ମିଶାନ୍ତୁ, ହଜିଯାଆନ୍ତୁ ତାଙ୍କ ଆଖି ଭିତରେ। ଦେଖନ୍ତୁ ତାଙ୍କ ଚେହେରାକୁ, କେତେ ସୁନ୍ଦର ଚେହେରା। ପ୍ରସନ୍ନ ହୁଅନ୍ତୁ ତାଙ୍କ ଚେହେରାକୁ ଦେଖି। ପ୍ରଥମେ କୁହନ୍ତୁ, ମୁଁ କରିଥିବା ଭୁଲ ପାଇଁ ତମ ପାଖରେ ମୁଁ କ୍ଷମା ପ୍ରାର୍ଥୀ ଏବଂ ତମେ କରିଥିବା ଭୁଲ ପାଇଁ ମୁଁ ମୋ ମନରୁ କ୍ଷମା କରୁଅଛି। କାରଣ ପ୍ରେମର ଆରମ୍ଭ ସବୁବେଳେ କ୍ଷମାରୁ ହୁଏ। କ୍ଷମା କରିସାରିଲା ପରେ, କ୍ଷମା ମାଗି ସାରିବା ପରେ, ବର୍ତ୍ତମାନ ଆପଣଙ୍କୁ ଭିଜୁଆଲାଇଜ୍ କରିବାର ଅଛି କି ଆପଣଙ୍କର ମସ୍ତକରୁ ଏକ ତାର ବାହାରୁଅଛି ଏବଂ ଏହି ତାର ଯାଇକି ତାଙ୍କ ମସ୍ତକ ମଧ୍ୟରେ ପ୍ରବେଶ କରୁଅଛି। ଯେମିତି ଇଲେକ୍ଟ୍ରିକ୍ କନେକ୍ସନରେ ଆପଣଙ୍କ ଘରକୁ ବିଦ୍ୟୁତ ପ୍ରବାହ ହେଉଛି, ଏଇ ତାର ମଧ୍ୟରେ ଆପଣ ପଠାଇବାକୁ ଯାଉଥିବା ପ୍ରତ୍ୟେକଟି ସମ୍ବାଦ ତାଙ୍କ ମସ୍ତିଷ୍କ ମଧ୍ୟରେ ପ୍ରବେଶ କରିବ ଏବଂ ତାଙ୍କ ମନକୁ ଆପଣଙ୍କ ପ୍ରତି ଆନ୍ଦୋଳନ ମଧ୍ୟ ସୃଷ୍ଟି କରିବ।
ପ୍ରସନ୍ନ ହୁଅନ୍ତୁ, ମନକୁ ଶାନ୍ତ କରନ୍ତୁ। Feel calm and quiet. ଏକ ଅଶେଷ ସନ୍ତୋଷର ଭାଇବ୍ରେସନ୍ ଆପଣଙ୍କ ଶରୀର ମଧ୍ୟରେ ଖେଳି ଯାଉଛି। ଆପଣଙ୍କର ମନ ପୁରା ଶାନ୍ତ ଅଛି, ଆପଣ ଖୁସି ଅନୁଭବ କରୁଛନ୍ତି, କାରଣ ଆପଣଙ୍କର ସମ୍ପର୍କ ପ୍ରକୃତରେ ଠିକ୍ ହେବାକୁ ଯାଉଅଛି। ତାଙ୍କୁ ଖୁସିର ଅନୁଭୂତି ପଠାନ୍ତୁ। ଆପଣଙ୍କର ତାଙ୍କ ସହିତ ବିତେଇଥିବା ପ୍ରତ୍ୟେକଟି ଖୁସିର ମୁହୂର୍ତ୍ତକୁ ଆପଣ ଏଇ ବୈଦ୍ୟୁତିକ ତାର ମାଧ୍ୟମରେ ତାଙ୍କ ମସ୍ତକ ମଧ୍ୟରେ ପ୍ରବେଶ କରେଇବେ। ଭାବନ୍ତୁ, ତାଙ୍କ ସହିତ ଯେବେ ଆପଣ ପ୍ରଥମ ଥର ପାଇଁ ରେଷ୍ଟୁରାଣ୍ଟ ଯାଇଥିଲେ, ତାଙ୍କ ସହିତ ଆପଣ ଯେତେବେଳକୁ ଗୁପଚୁପ ଖାଇଥିଲେ, ଭାବନ୍ତୁ ଯେବେ ଆପଣ ତାଙ୍କୁ ପ୍ରଥମେ ସ୍ପର୍ଶ କରିଥିଲେ, ସେଇ ଫିଲିଙ୍ଗସକୁ ଅନୁଭବ କରନ୍ତୁ। ଆପଣ ଯାହା ଭାବିବେ, ବର୍ତ୍ତମାନ ତାଙ୍କ ମସ୍ତିଷ୍କ ମଧ୍ୟରେ ସେଇଆ ପ୍ରବେଶ କରିବ। ମେ ବି ସିଏ ଆପଣଙ୍କୁ ସ୍ୱପ୍ନରେ ମଧ୍ୟ ଦେଖୁଥାଇ ପାରନ୍ତି। ସେଇଭଳି ପଜିଟିଭ ଚିନ୍ତା କରିବାର ଅଛି। ଭାବନ୍ତୁ, ଆପଣ ତାଙ୍କୁ ଯେଉଁଦିନ ପ୍ରଥମ ଥର କରି ଆଲିଙ୍ଗନ କରିଥିଲେ, ଭାବନ୍ତୁ ତାଙ୍କୁ ଆପଣ ଯେଉଁଦିନ ପ୍ରଥମ ଥର କରି ଚୁମ୍ବନ ଦେଇଥିଲେ, ସେଇ ଫିଲିଙ୍ଗସକୁ ଅନୁଭବ କରନ୍ତୁ। ଆପଣଙ୍କ ଓଠରେ ସ୍ମାଇଲ୍ ଆସିଯାଉଥିବ, ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇଯାଉଥିବ, ଆପଣ ଖୁସି ଅନୁଭବ କରୁଥିବେ, ଆପଣଙ୍କୁ ଏକ୍ସାଇଟମେଣ୍ଟ ଫିଲ୍ ହେଉଥିବ କି କାଶ ଏଇ memory again and again repeat ହଉ। ଭାବନ୍ତୁ, ଆପଣଙ୍କ ଲାଇଫରେ ଯେତେବେଳକୁ ସବୁକିଛି ପରଫେକ୍ଟ ଚାଲିଥିଲା, ସେଇ ଘଣ୍ଟା ଘଣ୍ଟା ଧରି ଫୋନରେ କଥା ହେବା, ସେଇ ତାଙ୍କର ଆପଣଙ୍କ ପ୍ରତି ପୋଜେସିଭନେସ୍, ସେଇ ତାଙ୍କର ଆପଣଙ୍କ ପ୍ରତି କେୟାର, ଭଲ ପାଇବା, ସମବେଦନା ଏବଂ ଆପଣଙ୍କ ପ୍ରତି ଥିବା ଅଶେଷ ଅଶେଷ ପ୍ରେମ, ଭାବନ୍ତୁ ତାହା ଫେରି ଆସିଛି ଏବଂ ସେଇ ଅନୁଭୂତିକୁ, ସେଇ ସ୍ମୃତିକୁ ଆପଣ ଏଇ ତାର ମାଧ୍ୟମରେ ତାଙ୍କର ମସ୍ତିଷ୍କକୁ ପଠାଉଛନ୍ତି ଏବଂ ତାଙ୍କ ମନ ଭିତରେ ରିଆକ୍ସନ୍ କ୍ରିଏଟ୍ କରୁଛନ୍ତି। ବର୍ତ୍ତମାନ ତାରଟିକୁ ଛିଣ୍ଡେଇ ଦିଅନ୍ତୁ। ଆପଣଙ୍କୁ ଯାହା ମେସେଜ ଦେବାର ଥିଲା, ତାଙ୍କ ମସ୍ତିଷ୍କ ମଧ୍ୟରେ ସେଇ ମେସେଜ ପ୍ରବେଶ କରିଯାଇଛି। ବର୍ତ୍ତମାନ ଆସ୍ତେ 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 ଆପଣଙ୍କର ଆଖି ଖୋଲନ୍ତୁ। ଆଖି ଖୋଲି ସାରି 7 ଥର "Thank you universe, thank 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 you universe and thank you universe", 7 ଥର thank you universe କୁହନ୍ତୁ। ଫିଲ୍ ଗୁଡ୍, ମନ ମଧ୍ୟରୁ ଖୁସି ଫିଲ୍ କରନ୍ତୁ, ଭଲ ପାଇବାକୁ ଅନୁଭବ କରନ୍ତୁ। ସିଏ ଆପଣଙ୍କୁ କଲ୍ କରିବାକୁ ଯାଉଛନ୍ତି, ତାହାକୁ ଫିଲ୍ କରନ୍ତୁ, ପଜିଟିଭ୍ ଭାବନ୍ତୁ, ତାଙ୍କୁ କ୍ଷମା କରିଦିଅନ୍ତୁ, ତାଙ୍କ ପ୍ରତି ପ୍ରେମର ଭାବନା ଉତ୍ପନ୍ନ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ କଲ୍ ଆସିବ। ଯଦି ବ୍ଲକ୍ କରିକି ରଖିଛନ୍ତି, ତୁରନ୍ତ ଅନବ୍ଲକ୍ କରିବେ। ଯଦି କଲ୍ କରୁନାହାନ୍ତି, ଇଗ୍ନୋର କରୁଛନ୍ତି, ଦେଖିବେ ତାଙ୍କର କଲ୍ ବହୁତ ଶୀଘ୍ର ଆସିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏଇ ପ୍ରାକ୍ଟିସକୁ ପ୍ରତ୍ୟେକ ଦିନ ରାତିରେ କରନ୍ତୁ। ଆଟଲିଷ୍ଟ ମୁଁ ଆପଣଙ୍କୁ ସଜେଷ୍ଟ କରିବି, 11 ଦିନ କରନ୍ତୁ। ଯଦି ସେ କଲ୍ରେ କଥା ମଧ୍ୟ ହେଉଛନ୍ତି, ତେବେ ମଧ୍ୟ ଆଟଲିଷ୍ଟ 11 ଦିନ କରିକି ଦେଖନ୍ତୁ। 11 ଦିନ ମଧ୍ୟରେ ଚମତ୍କାରୀ ରେଜଲ୍ଟ ଆପଣଙ୍କୁ ମିଳିବ ତ ନିଶ୍ଚୟ। ଆପଣଙ୍କ ପ୍ରେମ ପରମାନେଣ୍ଟଲି ସେଟେଲ୍ ହେଇପାରିବ, ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଯଦି ବାପା ମା ରାଜି ହେଉନାହାନ୍ତି, ତେବେ ଜାଣନ୍ତୁ, ଆପଣ ଏ ଟେଲିପାଥିକ୍ ମେସେଜ୍ ଯୋଗୁଁ ତାଙ୍କ ମନରେ ଏତେ ପରିମାଣରେ ଆପଣଙ୍କ ପ୍ରତି ଭଲ ପାଇବା କ୍ରିଏଟ୍ କରିବେ, ଯାହାଫଳରେ ସିଏ ନିଜର ପିତାମାତାଙ୍କୁ ଆପଣଙ୍କର ସହିତ ବିବାହ କରିବା ପାଇଁ ରାଜି କରିବା ପାଇଁ ବାଧ୍ୟ ହେବେ। ଏଇଭଳି ପରିସ୍ଥିତି ଉତ୍ପନ୍ନ ନିଶ୍ଚୟ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଆପଣଙ୍କର ଲଭ୍ରେ ବ୍ରେକଅପ୍ ହୋଇଥିବା କିମ୍ବା ସମ୍ପର୍କରେ ପ୍ରୋବ୍ଲେମ୍ ଚାଲିଥିବା ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଯାହାଫଳରେ ଏଇ ମେଥଡ଼ ସେମାନେ ଆପ୍ଲାଏ କରିକି ନିଜ ଜୀବନରେ ଚାଲିଥିବା ପ୍ରୋବ୍ଲେମକୁ, ଲଭ୍ ଭିତରେ ଚାଲିଥିବା ଅସୁବିଧାକୁ ତୁରନ୍ତରୁ ତୁରନ୍ତ ଦୂର କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓକୁ ଆପ୍ଲାଏ କରିକି ଆପଣ ସକ୍ସେସଫୁଲ୍ ହେଉଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବା ଭୁଲିବେ ନାହିଁ। Thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।